ପାଣିଟା ବହୁତ କମ୍ ଅଛି। ଆଜି ମୁଁ ଏ ଡ୍ରେସ୍କୁ ମୁଁ ରୋଷେଇ କରୁଛି। Hi guys, good morning. Welcome to our vlog. ଆଜି ହେଲା ସଣ୍ଡେ ଆଉ ଏବେ ବାଜିଗଲାଣି 8:30। ତ ମୁଁ ଏବେକା ଶୋଇକି ଉଠୁଛି। ଏବେକା ଶୋଇକି ଉଠୁଛି ମାନେ ସକାଳୁ ଆଜି 5ଟା ବେଳୁ ଉଠି ଯାଇଥିଲି। ସେମାନେ ମା ଆଉ ସିଏ ଆଜି ଗଲେ କୋଷ୍ଠା ଯାଇଛନ୍ତି, ତାଙ୍କ ନାନୀର ତାଙ୍କ ଛୁଆର କ'ଣ ପୂଜା ଦେବାର ଅଛି। ଆଉ ମୁଁ ସେତେବେଳେ ଉଠିଥିଲି। ଉଠି ସାରିକି ପୁଣି ଆଉ ଥରେ ସେମାନେ ଗଲା ପରେ ମୁଁ କହିଲି ଆଉ ଟିକେ ଶୋଇପଡ଼େ, କ'ଣ କରିବି, ଶୋଇପଡ଼ିଲି। ତ ଏବେକା ଫୋନ୍ କରିଥିଲି, ଏବେ କହିଲେଣି ଆମେ ଜଷ୍ଟ ପହଞ୍ଚିକି ଖାଉଛେ। ମାନେ 5ଟାରୁ ଗଲେଣି, ଏବେ ଜଷ୍ଟ ପହଞ୍ଚିଛନ୍ତି ବୋଲି କହିଲେ ମୋତେ 8:20ରେ। ୱିକ୍ରେ ଯେତିକି ସବୁ ଲୁଗାପଟା ଏପଟ ସେପଟ ପଡ଼ିଛି ସବୁ ସଜାଡ଼ିକି ରଖିବି, ଧୁଆ ଧୁଇ, କାଚାକୁଚି, ପୋଛାପୋଛି, ଘର ଝାଡ଼ୁ ସବୁ, ଠାକୁର ପୂଜା ସବୁ ବାକି ଅଛି। ତ ମୋ ସାଙ୍ଗରେ ସାଙ୍ଗରେ ଚାଲନ୍ତୁ, ମୁଁ ଏକଲା ଏକଲା ବୋର୍ ହେବି। ତ ମୋ ସାଙ୍ଗରେ ସାଙ୍ଗରେ ଚାଲନ୍ତୁ, ଦେଖିବି ମୁଁ କ'ଣ କ'ଣ କରୁଛି ଆଜି ସଣ୍ଡେରେ। କାଲି ରାତିରେ ହୋଲିରେ ଯେଉଁ ଡ୍ରେସ୍ ସବୁ ଧୁଆ ହେଇଥିଲା, ଗୋଟେ ଗୋଟେ ଚେୟାରରେ ପୁରା ଭର୍ତ୍ତି ଡ୍ରେସ୍ ପଡ଼ିଥିଲା। ତ ଅଧା କାଲି ଡ୍ରେସ୍ ମୁଁ ସଜାଡ଼ିକି ରଖିଦେଇଛି। ଯେତିକି ସବୁ ଆଇରନ୍ ଦିଆହେବ ଅଲଗା କରିଦେଇଛି। ଆଇରନ୍ ଡ୍ରେସ୍ ସବୁ ଏଇଗୁଡ଼ା ସବୁ ଆଇରନ୍ ଦିଆହେବ, ଆଉ ଏଗୁଡ଼ା ସବୁ ଭାଙ୍ଗିକି ସଜେଇକି ରଖିଦେଇଛି। ଆଉ ଏଇ ଥାକ କେମିତି ହେଇକି ପଡ଼ିଛି ଦେଖନ୍ତୁ। ଏ କିଛି କେହି ଜିନିଷ କୌଣସି ଜାଗାରେ ତା ନାହିଁ। ଏଗୁଡ଼ା ସବୁ ସଜାଡ଼ିବି ଆଉ ଘର ଝାଟେଇବି, ବହୁତ କାମ ଅଛି। ଆଉ ହୋଲିରେ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଥିଲି ନା, ପୁରା ହ୍ୱାଇଟ୍ ଡ୍ରେସ୍ଟା ମୋର, ସେ ଡ୍ରେସ୍ଟା ପୁରା ମାନେ ପିଙ୍କ କଲର୍ ହେଇଯାଇଛି, ତା ହ୍ୱାଇଟ୍ ଆଉ ଦେଖାଯାଉନି ଯେଟା ହ୍ୱାଇଟ୍ ଡ୍ରେସ୍ ବୋଲି। ତ ସେ ଡ୍ରେସ୍ଟା ଯାଉଛି ଟିକେ ଗରମ ପାଣି କରିବି, ସର୍ଫ ଦେଇକି ତାକୁ ବୁଡ଼େଇକି ରଖିବି। ତାପରେ ଆଉ ଅନ୍ୟ ଯେଉଁ ଡ୍ରେସ୍ ଗୁଡ଼ା ଡ୍ୟୁଟି ଯାଉଛି ପିନ୍ଧିକି, ସେଗୁଡ଼ା ସବୁ ସଫାସୁତୁରା କରିବା ପାଇଁ ପଡ଼ିବ। ବେଡ଼୍ ଏମିତି ହେଇକି ପଡ଼ିଛି, ତାକୁ ସଫା କରିବି, ଘର ଝାଟେଇବି। ୟା କଲର୍ କେମିତି ହ୍ୱାଇଟ୍ କଲର୍ରୁ କେମିତି ଚେଞ୍ଜ ହେଇଯାଇଛି, କେମିତି କଲର୍ ଚେଞ୍ଜ ହେଇଯାଇଛି, ପୁରା ପିଙ୍କ କଲର୍ ଟାଇପ୍ର ହେଇଯାଇଛି। ତ କ'ଣ ଦେଇକି ସଫା କରିବି ମୋର କିଛି ଆଇଡ଼ିଆ ନାହିଁ। ୟୁଟ୍ୟୁବରୁ ଦେଖୁଥିଲି କ'ଣ କରିକିନା ହ୍ୱାଇଟ୍ କଲର୍ ଚେଞ୍ଜ କରିହେବ, କ'ଣ ରିନ୍ର ରିଭାଇଭ୍ କ'ଣ ଲେଖୁଥିଲେ। କାଲି ତାଙ୍କୁ ପଚାରିଲି, ମୁଁ କହିଲି ରିନ୍ର ରିଭାଇଭ୍ କ'ଣ ଅଛି ଗୋଟେ ଆଣିଦେବ ତ। ତାପରେ ସେ ତ ଆଜି ପଳେଇ ଯାଇଛନ୍ତି, ଆଉ ମୋର ବି ଏବେ ଆଉ ଛୁଟି ନାହିଁ, ତ ପୁଣି ସପ୍ତାହ ସାରା ତ ଚାଲିବ। ତ ମୁଁ ଆଜି କହୁଛି କି ଗରମ ପାଣି କରିଦେବି, ସର୍ଫ ଦେଇକି ଆକୁ ଟିକେ ବୁଡ଼େଇକି ଘଣ୍ଟାଟେ ଖଣ୍ଡେ ରଖିଦେବି, ଦେଖି କେତେ କଲର୍ ଛାଡ଼ୁଛି କ'ଣ। ତାପରେ ପୁଣି ଦେଖିବି, ନ ଛାଡ଼ିଲେ ଆଉ ପୁଣି କ'ଣ କରିବି। ଆଉ ତ ପାଣି ତ ଅଲମୋଷ୍ଟ ଏଠି ଫୁଟିଗଲାଣି, ଆଉ ଟିକେ ଖାଲି ହେବ। ତ ପାଣି ଫୁଟୁ ଫୁଟୁ ମୁଁ ଯାଇ ଡଷ୍ଟବିନ୍ଟା ଟିକେ ପକେଇ ଦେଇକି ଆସିବି, ପୁରା ଭର୍ତ୍ତି। ପାଣିଟା ବହୁତ କମ୍ ଅଛି। ଆଜି ମୁଁ ଏ ଡ୍ରେସ୍କୁ ମୁଁ ରୋଷେଇ କରୁଛି। ତ ଏଇଟା ଏମିତି ଥାଉ। ଝାଡ଼ୁ ଚାରିଆଡ଼େ ମାରିଦେଇଛି। ଏବେ ଯାଉଛି ଟିକେ ଫୁଲ ତୋଳି, ଫୁଲ ତୋଳି ଆଣି ସାରିକି ପୁଣି ବ୍ରସ୍ ଫ୍ରସ୍ କରିଦେବି। ଭୋକ ବହୁତ ଜୋର ଲାଗିଲାଣି, ପାଟିର ସାଉଣ୍ଡ ବାହାରୁନି। ସଣ୍ଡେ ଦିନ ବାପରେ ଏତେ କାମ, ସପ୍ତାହ ସାରା ରେଷ୍ଟ ମାରିବାର ଫଳ ଭଳିଆ ଲାଗେ ମୋତେ। ତ ଟିକେ ଫୁଲ ତୋଳି ନେଇ ଆସିଛି। ଖରା ବି ବହୁତ ଜୋର ହେଲାଣି, ଏକଲା ଏକଲା ବହୁତ ବୋର୍ ବି ଲାଗିଲାଣି।
A few moments later.
Hey friends, ତ ଏବେ ଗାଧୁଆ ସରିଯାଇଛି, ଏବେ ଟିକେ ଠାକୁର ପୂଜା କରିଦେବା। ଆଉ ଯେତିକି ଲୁଗା ଅଧା କାଚିକି ଶୁଖେଇ ଦେଇଥିଲି ସେଗୁଡ଼ା ଆଣିକି ମୁଁ ଏଠି ରଖିଦେଇଛି, ଆଉ ଅଧା ବାଲ୍ଟିରେ ଅଛି, ଏବେ ନେଇକି ଶୁଖେଇଦେବି। ଟାଇମ୍ ହେଇଗଲାଣି 12:20। ତ ଗୋଟେ ଫୋନ୍ ଲଗାଏ, ଯଦି ଆସିବେ ପୁଣି ଭାତ ବସେଇବି। କିଛି କହିନାହାନ୍ତି ଏବେ ଯାଇ କେତେବେଳେ ଆସିବେ, ଭାତ ଖାଇକି ଆସିବେ କି ଆସିଲେ ଖାଇବେ, କିଛି କହିନାହାନ୍ତି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କାଟି ଦଉଛନ୍ତି।
ଦୟାକରି
ତ ଭାତ ଯାଉଛି ବସେଇଦେବି, ଆଉ ଫାଷ୍ଟ ଯାଇ ଲୁଗା ଗୁଡ଼ା ଶୁଖେଇ ଦେଇ ଆସେ, ତାପରେ ଭାତ। ଆଉ କ'ଣ କରିବି ମୋତେ ବି କିଛି ଆଇଡ଼ିଆ ପାଉନି, ଦେଖେ କ'ଣ କରିବି। ହେଲାଣି 1:15, ଆଉ ଏଠି ମୋର ଭାତ ବସିଛି, ଆଉ ଏଇଠି ଡାଲମା, ଭାତ ଡାଲମା ବସେଇ ଦେଇଛି।
ଆଉ ଏଠି ଫୁଲକୋବି କାଟି ଦେଉଛି, ଫୁଲକୋବି ଭାଜିଦେବି। ଆଉ ଏଇଟା ଅମୃତଭଣ୍ଡା, ଅମୃତଭଣ୍ଡା ଖାଲି ସନ୍ତୁଳା, ଖାଲି ରସୁଣ ଆଉ ଲଙ୍କା ଦେଇକି ତାକୁ ଛୁଙ୍କିଦେବି। ତ ଅଧା ଅଧି ତ ହେଇଗଲାଣି। ଅମୃତଭଣ୍ଡା ଗୁଡ଼ା କାଟିକି ରଖିଦେଇଛି, ଆଉ ଏବେ ଫୁଲକୋବି ଗୁଡ଼ା କାଟିଦେବି ଟିକେ। ଫୋନ୍ କରିଥିଲେ, ଆଉ ଅଳ୍ପ ଟାଇମ୍ ଅଛି କହିଲେଣି, ପହଞ୍ଚିଯିବେ ବୋଲି। କାମ ସରିଲା ଭଳିଆ ତ ଲାଗୁନି, ଦେଖାଯାଉ କେତେ ଦୂର ଚାଲି ହେଉଛି। ତ ଏବେ ମା ଆଉ ଇଏ ତ ଆସିଯାଇଛନ୍ତି, ଖିଆପିଆ ବି ସରିଗଲାଣି। ଆଉ ଖାଇ ପିଇକି ମା ବି ଯାଇକି ଶୋଇଗଲେଣି, ଆଉ ଇଏ ବି ମହାରାଜା ଖାଇକି ଶୋଇଗଲେଣି। ଆଉ ମୋତେ ବି ଥକା ବହୁତ ଲାଗିଗଲାଣି, 4ଟା ହେଇଗଲାଣି, ଆଉ ମୁଁ ବି ଟିକେ ରେଷ୍ଟ କରେ। ଆଜି ତ ସେ ନଥିଲେ, ମୁଁ ନିଜେ ନିଜେ ସବୁ ଭିଡ଼ିଓ ସୁଟ୍ କରିଛି। କେମିତି ହେଇଛି କ'ଣ ହେଇଛି କିଏ ଜାଣେ, ଆସିଲେ ଏଡ଼ିଟିଂ କଲେ ଗାଳି ଦେବେ, ଏଡ଼ିଟିଂ କରିବେ। ଆଉ କେମିତି ଲାଗୁଛି ଭିଡ଼ିଓ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ and do subscribe our channel Kundan Life Stories. Tata.